ଆମେ ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନ୍ କରିବା, ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ରେ ଦିଆଯାଇଛି ଯେ ସରଳ କର, ଠିକ୍ ଅଛି। ଦେଖ, 7 ନମ୍ବରର ଏମିତି ଚାରୋଟି ବିଟ୍ ରହିଛି, ଠିକ୍ ଅଛି। କ'ଣ? କ, ଖ, ଗ, ଘ। ଦେଖ, ସେଗୁଡ଼ିକୁ ମୁଁ ଲେଖି ରଖିଛି। ଦେଖ, ଆମେ ବର୍ତ୍ତମାନ 7 ନମ୍ବରର କ ବିଟ୍କୁ କରିବା। ଦେଖ, କ ବିଟ୍ରେ ଦିଆଯାଇଛି ଯେ +5 plus into -7 minus into -3, ଠିକ୍ ଅଛି। ତ ଏଇ ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ, ତାକୁ ଆମେ କ'ଣ ପଢ଼ିବା ଯେ ଇଣ୍ଟୁ, ଅର୍ଥାତ୍ ଗୁଣି ହେଇକି ଅଛି, ବୁଝିପାରୁଛ? ଦେଖ, ଆମେ ବର୍ତ୍ତମାନ ସରଳ କରିବା। ଯେହେତୁ ତ +5 ଅଛି, ଆମେ +5 ଲେଖିବା, ଠିକ୍ ଅଛି। +5 ଅଛି, ଆମେ +5 ଲେଖିବା। ତ ଏଇଟା ଆମେ ବୁଝିବା ପାଇଁ ଲେଖିବା, କିନ୍ତୁ ପ୍ଲସ୍ ଜାଗାରେ ଆମେ କିଛି ନ ଲେଖିଲେ ବି ଆମେ ବୁଝିବା ଯେ ଏଇଟା +5 ଅଛି, ଠିକ୍ ଅଛି। ତ ଆମେ ବୁଝିବା ପାଇଁ ଲେଖିଲେ +5, ଠିକ୍ ଅଛି। ଦେଖ, ସେଇଭଳି ଦେଖ, ପ୍ଲସ୍ ଅଛି, ଏଇଟା କ'ଣ ଅଛି? ଗୁଣି ହେଇ ଅଛି। ଆମେ କ'ଣ କରିବା? ଗୁଣିବା। ପ୍ଲସ୍ ମାଇନସ୍ କ'ଣ ହେବ? -7। ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ +3, ବୁଝି ହେଉଛି? ଦେଖ, ଆମେ ବର୍ତ୍ତମାନ କ'ଣ କରିବା? ଦେଖ ପିଲାମାନେ, +5 ଅଛି, +3 ଅଛି, ଆମେ କ'ଣ କରିବା? +5 +3କୁ ମିଶାଇବା, କେତେ ହେବ? 8 ହେବ କି ନାହିଁ? +8 ହେବ, ବୁଝି ହେଉଛି? ତ -7 ଅଛି, ତ -7 ଲେଖିବା। ଦେଖ, +8 -7 କେତେ ହେବ? +1 ହେବ କି ନାହିଁ? +1 ହେବ, ଅର୍ଥାତ୍ ଆମେ ଖାଲି 1 ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖ, ଏଇଟା ଆମେ ସରଳ କଲେ ଆମେ ଆନ୍ସର୍ କେତେ ପାଇଲେ? +1। ଦେଖ, ସେଇଭଳି ଆଉ ଗୋଟେ ବୁଝ। ଦେଖ, ଖ ବିଟ୍ରେ ଦିଆଯାଇଛି -8 plus -3 -12, ଠିକ୍ ଅଛି। ଦେଖ, ଆମେ ଲେଖିପାରିବା -18 ଅଛି, -18 ଲେଖିବା। ଦେଖ, ସେଇଭଳି ଆମେ କ'ଣ କରିବା? ପ୍ଲସ୍ ମାଇନସ୍ ଗୁଣିବା, କ'ଣ ହେବ? ପ୍ଲସ୍ ମାଇନସ୍ -3 ହେବ। ତ -12 ଅଛି, -12 ଲେଖିବା, ଠିକ୍ ଅଛି। ଦେଖ, ଏଥିରେ ସବୁ ମାଇନସ୍ ରହିଛି, ଠିକ୍ ଅଛି। ତ ଆମେ କ'ଣ କରିବା? ସବୁକୁ ମିଶାଇ ଦେବା। ଦେଖ, ଆମେ ବର୍ତ୍ତମାନ କ'ଣ କରିବା? 8 ପ୍ଲସ୍ 2 ମିଶାଇଲେ କେତେ ହେବ? 10 ହେବ କି ନାହିଁ? 10 ପ୍ଲସ୍ 3 କେତେ ହେବ? 13 ହେବ କି ନାହିଁ? 3 ହାତ ଯିବ 1। ଦେଖ, 1 1 2, 2 ପ୍ଲସ୍ 1 କେତେ ହେବ? 3। ଦେଖ, -33, ବୁଝିପାରୁଛ? ଦେଖ ପିଲାମାନେ, ସେଇଭଳି ଆମେ ନେକ୍ସଟ କରିବା। ଦେଖ, ନେକ୍ସଟରେ କ'ଣ ଦିଆଯାଇଛି? ଗ ବିଟ୍ର ଦେଖ, +25 minus into +7 plus -18 ଅଛି, ଠିକ୍ ଅଛି। ଦେଖ, ଆମେ ମଧ୍ୟ ଏହାକୁ ସରଳ କରିବା। +25 ଅଛି, ଆମେ +25 ଲେଖିବା, ବୁଝିହେଉଛି? ପ୍ଲସ୍ ଲେଖିଲେ ଚଳିବ, ନ ଲେଖିଲେ ବି ଆମେ କ'ଣ ବୁଝିବା ଯେ ଏଇଟା ପ୍ଲସ୍ ଅଛି। ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ? -7, ବନ୍ଧନୀ ଉଠିଗଲା। ସେଭଳି ପ୍ଲସ୍ ମାଇନସ୍ କ'ଣ ହେବ ନା -18, ବୁଝି ହେଉଛି? ତ ଆମେ ବନ୍ଧନୀ ଉଠାଇଲେ। ଦେଖ, ଏଥିରେ ଦୁଇଟି ମାଇନସ୍ ଅଛି ଆଉ ଗୋଟିଏ ପ୍ଲସ୍ ଅଛି, ଅର୍ଥାତ୍ ଦୁଇଟି ଋଣାତ୍ମକ ଅଛି ଆଉ ଗୋଟେ ଧନାତ୍ମକ ଅଛି, ଠିକ୍ ଅଛି। ଦେଖ, ଆମେ ବର୍ତ୍ତମାନ କ'ଣ କରିବା? +25 ଅଛି, ଆମେ 25 ଲେଖିବା, ଠିକ୍ ଅଛି। ଦେଖ, 8 -18 ଅଛି, -7 ଅଛି, ଠିକ୍ ଅଛି। ଆମେ ମିଶାଇଲେ କେତେ ହେବ? -25 ହେବ କି ନାହିଁ? ଦେଖ, +25 -25 କଟିଯିବ, କେତେ ହେବ? 0, ବୁଝି ହେଉଛି? -35 minus into -20 plus -14। ଦେଖ, ଆମେ ଲେଖିବା ଯେ -35 ଅଛି, -35 ଲେଖିବା, ଠିକ୍ ଅଛି। ଦେଖ, ଆମେ ବନ୍ଧନୀ ଉଠାଇବା, ସେଥିପାଇଁ କ'ଣ କରିବା? ଗୁଣିବା। ମାଇନସ୍ ମାଇନସ୍ କ'ଣ ହେବ? +20, ପ୍ଲସ୍ ମାଇନସ୍ କ'ଣ ହେବ? -14, ବୁଝି ହେଉଛି? ଦେଖ, ଆମେ ବର୍ତ୍ତମାନ କ'ଣ କରିବା? +20 ଅଛି, ଆମେ +20 ଲେଖିବା। ଦେଖ, ତ ଦୁଇଟି ତ ଋଣାତ୍ମକ ଅଛି, -35 ଗୋଟେ ଋଣାତ୍ମକ, -14 ଗୋଟେ ଋଣାତ୍ମକ, ତ ଏ ଦୁଇଟିକୁ ଆମେ ମିଶାଇବା, ଠିକ୍ ଅଛି। +20, ଯେହେତୁ +20 ଅଛି, ପ୍ଲସ୍ ଆମେ କ'ଣ କଲେ? ଏଇଟା ଆମେ ଅଲଗା ଲେଖିଲେ। ଦେଖ, ଆମେ ଏଇ ଦୁଇଟିକୁ ମିଶାଇଦେବା, ଏଇ ଦୁଇଟିକୁ ମିଶାଇବା। ଦେଖ, 5 ପ୍ଲସ୍ 4 କେତେ ହେବ? 9 ହେବ, ବୁଝିହେଉଛି? 3 ପ୍ଲସ୍ 1 କେତେ ହେବ? 3 ପ୍ଲସ୍ 1 4। ତ ମାଇନସ୍ ଅଛି, ତ ଆମେ ଏଇ ଦୁଇଟି ଇଏ ହେଉଛି -35 ଆଉ -14କୁ ଯୋଗ କଲେ କ'ଣ ହେବ? -49, ବୁଝିହେଉଛି? ଦେଖ, -49 ପ୍ଲସ୍ 20 କେତେ ହେବ? -29, ବୁଝିହେଉଛି? ତ ଇଏ ହେଉଛି ଆମର ଆନ୍ସର୍, ବୁଝିହେଉଛି?